ଗତ 4 ମାସର ଅପେକ୍ଷା ପରେ ଆଜି ମାଛ ଖାଇବାର ଅନ୍ତ ଘଟିଲା, କାରଣ ଆଜି ଆମ ଘରକୁ ମାଛ ଆଣିଥିଲେ। ଆମର ଏପଟ ସାଇଡ଼୍ ମାଛ ମିଳିବା ବହୁତ କଷ୍ଟ। ମୁଁ ପଚାରିଲି, କେଉଁଠୁ ସକାଳୁ ସକାଳୁ ଆଣିଲେ ମାଛ? କହିଲେ, ଜଣେ ଯାଉଥିଲା ମାଛ ଧରିକି ବେପାର କରିବା ପାଇଁ, ସେଥିଯୋଗୁରୁ ତାଠୁ ମୁଁ ନେଇ ଆସିଲି। ଆଉ ସକାଳୁ ଏଡ଼େ ବଡ଼ ମାଛ ଦେଖି ମୋ ମନ ତ ପୁରା ଖୁସି। ସକାଳୁ ସକାଳୁ ଉଠିଲା ଆସିକି ଏଡ଼େ ବଡ଼ ବଡ଼ ମାଛ ଧରି ଆସିକି ମୋତେ ଦେଖାଉଛନ୍ତି, ଆଜି ମୁଁ ମାଛ ଆଣିଛି ବୋଲି। ମୋତେ ଚିକେନ୍, ଅଣ୍ଡା ଆଉ ମଟନ୍ ଏସବୁ ମୋତେ ବିଲକୁଲ ବି ପସନ୍ଦ ନାହିଁ। ମାଛ ମୋର ପ୍ରିୟ। ସେଇଥି ଯୋଗୁରୁ ଗାଧା ପାଧା କରି ଆସିକି ଠାକୁର ପୂଜା କରିସାରି ଏଇ ଦେଖନ୍ତୁ ମୁଁ କେମିତି ମାଛ ଧରିଛି। ମୋତେ ମାଛ ଧରିବାକୁ ବହୁତ ଭଲ ଲାଗେ। ତ ଆମର ବର୍ତ୍ତମାନ ମାଛ କାଟିବା ପାଇଁ କାତିକୁ ନିଆଁରେ ତତେଇକି ପୁରାପୁରି ଭାବରେ ରଡ଼ ରଡ଼ କରିକି ସେଇଟାକୁ ବାବୁ ଆମର ପୋଛୁଛନ୍ତି ଅଖା ବସ୍ତାରେ। ତ ଏବେ ବର୍ତ୍ତମାନ ମାଛ କାଟିବାର ପ୍ରୋସେସ୍ ଆରମ୍ଭ ହେଇଯିବ। ଚାଲନ୍ତୁ, କେତେ ଦୂର ଯାଉଛି ସେଇ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆମକୁ ତ ପ୍ରଥମ ଥର ପାଇଁ ଏଇଟା ଆମେ ମାଛ କାଟୁଛୁ, ଆମେ ମାଛ କାଟିବା ଜାଣିନଥିଲୁ। ତ ଦେଖିବା କେମିତି ଭାବରେ ଆମେ କାଟୁଛୁ। ଦେଖ, ଆକ୍ଚୁଆଲି କନ୍ଧମାଳରେ ସେତେ ମାଛ ବିକ୍ରି ହୁଏନି ନା, କେଉଁଠି କେଉଁଠି ବିକ୍ରି ହେଉଥିବ, କିନ୍ତୁ ଆମ ଏରିଆରେ ବିକ୍ରି ହେଉନି। ତ ସେଇଥି ଯୋଗୁରୁ ଆମେ ମାଛ ସେତେ ଖାଇବା ପାଇଁ ଆଣୁନା। ତ ସେଥି ଯୋଗୁରୁ ଆମକୁ ମାଛ କଟାକଟି ଏସବୁ କିଛି ଆସେନି। ଆଉ ଦେଖିବା କାଟି ପାରୁଛୁ କି ନାହିଁ। ଆଉ ଏପଟେ ଆମର ମା ଦେଖନ୍ତୁ, ପାଗ ତ ଏମିତି ହେଇଛି, ସେଥି ଯୋଗୁରୁ ଘାସ ସବୁ ଉପୁଡ଼େଇ ଦେଉଛନ୍ତି, କାରଣ ଗଛ ଭଲରେ ବଢ଼ିବ। ଆମ ବାରିରେ ଏତିକି ଗଛ ସବୁ ଲାଗିଛି, ତ ସେଥି ଯୋଗୁରୁ। ତ ଏଇଟା ଆମର ହେଉଛି ବାରିପଟ। ତ ଏଇଠି ଆମର ପଣସ ଗଛ ଆଉ କେତେ ଆମ୍ବ ଗଛ, ନଡ଼ିଆ ଗଛ, ବହୁତ ପ୍ରକାର ଗଛ ଲାଗିଛି, ଯାହାକି ଆମକୁ ଖାଦ୍ୟ ଯୋଗାଉଛନ୍ତି। ତ ଏପଟେ ଦେଖନ୍ତୁ, ମେଘ ପୁରା ଢାଙ୍କିକି ରଖିଛି ଆଉ ପାଗ ପୁରା ଅଲଗା ଅଲଗା କରିଛି। ବର୍ଷା ବି ହେଇପାରେ, ସବୁଦିନ ତ ବର୍ଷା ହେଉଛି। ତ ଦେଖନ୍ତୁ, ଏଇଟା ଆମର ଘର। ତ ଏବେ ଦେଖନ୍ତୁ, ମାଛ କଟାଯିବ। ତ ପ୍ରଥମେ ଆମେ ତା ମାଛ କାତିକି ଛଡ଼ଉଛନ୍ତି, ସେଇଟା ତ ଛଡ଼େଇ ପାରୁନାହାନ୍ତି। ଏମିତି ଭାବରେ କାତି ଛଡ଼ଉଛନ୍ତି ଯେ ସେ ମାଛର ଫାଳେ ଫାଳେ ସବୁ ଯାଉଛି। ତ ଆମେ ପ୍ରଥମ ଥର ମାଛ କଟାଳି ହେଇଛୁ ନା, ତ ସେଥି ଯୋଗୁରୁ ଆମକୁ ଟିକେ ମାଛ କାଟିବା ଆସେନି। ତ ଦେଖନ୍ତୁ, ଆମେ ମାଛ କାଟି ପାରୁଛୁ କି ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ କାତି ଛଡ଼େଇବା ଆରମ୍ଭ ହେଇଛି। ଆଉ କାତି ଛଡ଼େଇବା ପରେ ମାଛ କଟାଯିବ। ତ ପ୍ରଥମେ ମୁଣ୍ଡ କଟାଯିବ, ତାପରେ ତା ଗଣ୍ଡି ସବୁ କଟାଯିବ। ସବୁ ଛିଟକିକି ଚାରିଆଡ଼େ ପଡ଼ୁଛି। ମାଛବାଲା ହେଇଥିଲେ ସାଙ୍ଗେ ସାଙ୍ଗେ ସେ ପୁରା ତାଙ୍କ ପନିକିରେ ସାଙ୍ଗେ ସାଙ୍ଗେ ସେ କାଟି ଦିଅନ୍ତି। ତାଙ୍କର ଛୁରୀ ବି ଥାଏ, ତ ସେ ବାଡ଼େଇ ବାଡ଼େଇ ସବୁ କାଟି ଦିଅନ୍ତି। ଆଉ ତାଙ୍କ ରୁମ୍ଫିବା ପାଇଁ କାତି ରୁମ୍ଫିବା ପାଇଁ ଥାଏ। ତ ଆମ ପାଖରେ ତ ସେତିକି ଆଭେଲେବୁଲ୍ ନାହିଁ। ଆମ ପାଖରେ ଯାହା ଯେତିକି ଆଭେଲେବୁଲ୍ ଅଛି, ତ ସେଇଥିରେ ହିଁ ଆମେ କାମ ଚଳେଇ ଦେଉଛୁ। ଏବେ ତା ଲାଞ୍ଜଟାକୁ ଦେଖନ୍ତୁ, ଆମେ କାଟୁଛେ। ତ ଲାଞ୍ଜ ପୁରା ଏମିତି ଭାବରେ କଟାଗଲା ଯେ ସେ ପୁରା ଉଡ଼ିକି ପଳେଇଗଲା। ତ ମୁଁ ଏଇଠି ବସିଛି, ବସିକି ଦେଖୁଛି କିପରି ଭାବରେ ମାଛ କଟା ହେଉଛି। ତ ଇଏ ବର୍ତ୍ତମାନ ମାଛ କାଟୁଛନ୍ତି ଆଉ ତାର ସବୁ କଣ୍ଟା କଣ୍ଟି ସବୁ କାଢ଼ି ଦେଉଛନ୍ତି। ତ ତାପରେ ମାଛଟାକୁ ବର୍ତ୍ତମାନ କାଟୁଛନ୍ତି। ଯାହା ଯେମିତି ହଉ ପଛକେ, ଆଜି ତ ପୁଣି ମାଛ ଖାଇବାକୁ ମିଳିଲା ନା, ନହେଲେ କେତେ ଦିନ, 4 ମାସର ଅପେକ୍ଷା ପରେ ଆଜି ପ୍ରଥମ ଥର ପାଇଁ ମାଛ ଖାଉଛୁ। ତ ଦେଖିବା ଖାଇପାରୁଛେ କି ନାହିଁ। ତ ଆମର ନୟାଗଡ଼ ପଟେ ବହୁତ ଫ୍ରେଶ୍ ଫ୍ରେଶ୍ ନଦୀ ମାଛ ମିଳେ। ତ ସେଇଠି ମୁଁ ଯେତେବେଳେ ଯାଏ ଆମ ଘରକୁ, ତ ସେତେବେଳେ ମୁଁ ଖାଏ। ଆଉ ଡେଲି ମୁଁ ମାଛ ଖାଏ ସେଇଠି, ବାର ଦେଖି ଦେଖି ଖାଏ। ଆଉ ଦେଖନ୍ତୁ, ଏବେ ଆମର ମୁଣ୍ଡ ବର୍ତ୍ତମାନ କଟାଯିବ। ତ ମୁଣ୍ଡ କଟାଗଲା ପରେ ତ ପିସ୍ ହେଲେ କଟାଯିବ। ତ ଏବେ ବର୍ତ୍ତମାନ ପିସ୍ କଟା ଚାଲିଛି। ତ ଦେଖନ୍ତୁ, ମୁଁ କହିଥିଲି କି ବଡ଼ ବଡ଼ ଟିକେ ପିସ୍ କରିବ। ସେ କହୁଥିଲେ ମଝିରୁ କାଟିଦେବା ପାଇଁ। ମୁଁ କହିଲି ନାହିଁ, ଆଉ ସମସ୍ତଙ୍କୁ ଦେବାକୁ ପଡ଼ିବ ନା, ତ ସେଥି ଯୋଗୁରୁ ଗୋଟେ ଗୋଟେ ପିସ୍ କଲେ ଭଲ ଲାଗିବ, ଛାଣିବା ପାଇଁ ବି ସୁବିଧା ହେବ। ତ ସେଇଥି ଯୋଗୁରୁ ମୁଁ ଏମିତି ଭାବରେ କହିଲି କାଟିବା ପାଇଁ। ତ ଏମିତି ଭାବରେ କାଟିଲେ ବି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମାଛ, ତେଣୁ ଆମେ ଯେତିକି ଫ୍ୟାମିଲି ଅଛୁ ସେତିକି ଖାଇବୁ, ଆଉ ଯାହା ଯେତିକି ବଳକା ହେବ ରଖିଦେବୁ ଫ୍ରିଜରେ। ଆଉ ସୋ ଫାଇନାଲି ଆମର ମାଛ କଟା ସରିଗଲା। ତ ଏବେ ବର୍ତ୍ତମାନ ମାଛଟିକୁ ଭଲ ଭାବରେ ସଫା କରି, ଧୋଇ ଧାଇ କରି ତାକୁ ଆମେ ଛାଣିବା ପାଇଁ ଘରକୁ ନେଇଯିବା। ତ ଆମର ଏଇଠି ଟ୍ରାକ୍ଟର ଚଷା ହେଇଥିଲା ଜଣଙ୍କ ପାଇଁ, ତ ସିଏ ଭାଇ ଆସିକି ପଇସା ଦେଇକି ଗଲେ। ତ ମାଛ ଇଆଡ଼େ କଟା ଚାଲିଥିଲା, ତ ସେ ଭାଇ ଆସିକି ଏଇଠି ପଇସା ଛାଡ଼ି ଦେଇକି ଯାଇଥିଲେ, ରଖିଦେଇକି ଯାଇଥିଲେ। ତ ଏପଟେ ଦେଖନ୍ତୁ, କେତେ ଭାବରେ ପିମ୍ପୁଡ଼ି ଭାବରେ ଗଦା ହେଇଛନ୍ତି ଯେ ଦେଖିଲେ ମୁଣ୍ଡ କ'ଣ ହେଇଯାଉଛି। ତାପରେ ଆରମ୍ଭ ହେଇଗଲା ଆମର ବର୍ଷା, ଝିପ୍ ଝିପ୍ ବର୍ଷା। ତ ବର୍ଷା ହେଲେ ତ ବହୁତ ଆନନ୍ଦ ଲାଗେ, ତ ଦେଖିବା ପାଇଁ ବହୁତ ଖୁସି ଲାଗେ। ତ ଚାରିଆଡ଼େ ବର୍ଷା, ଚାରିଆଡ଼େ ପାଣି ହେଇଗଲା। ତ ଏବେ ଦେଖନ୍ତୁ, ସେଇ ଯେଉଁ 1000 ଟଙ୍କା ଦେଲେ, ମୁଁ 8ଟା 500 ଟଙ୍କିଆ ଥିଲା, ତ ଆଉ 2ଟା 500 ଟଙ୍କିଆ ସେଇଠି ଆଡ଼୍ କରିଦେଲି। କେତେ ଟଙ୍କା ହେଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏପଟେ ଆମର ମା ଶାଗ ତୋଳିକି ଧରିକି ପଳେଇ ଆସିଥିଲେ। ଆଉ ମୁଁ ଏଇଠି ମାଛରେ ହଳଦୀ ଲୁଣ ପକାଇ ଦେଉଛି, ସୋରିଷ ତେଲ ଟିକେ ପକାଇକି ସେଇଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ସେଇଟା ତେଲ ଗରମ କରିକି ତାକୁ ମୁଁ ଆରାମରେ ଛାଣିବି। ଛାଣି ସାରିଲା ପରେ ଗୋଟେ ଭଲ ତରକାରୀଟେ ବନେଇକି ଆଜି ଗରମ ଗରମ ଭାତ ସହିତ ମାଛ ଝୋଳ ତରକାରୀ ଖାଇବା। ସୋ ଫାଇନାଲି ଆମକୁ ମାଛ କଟା ଆସିଗଲା। ଏବେ ଯେବେ ବି ମାଛ ଆଣିବେ, ଆମେ ମାଛ କାଟି ପାରିବୁ। ତ ଆମକୁ ତ ଛୋଟ ମାଛ କାଟି ଆସିବନି, ଯେତେ ଯାହା ଚେଷ୍ଟା କଲେ ବି ଆମେ ଜମାରୁ କାଟି ପାରିବୁନି, କାହିଁକି ଛୋଟ ମାଛରେ ବହୁତ କଣ୍ଟା ଥାଏ ଆଉ ସେଇଟାକୁ ଛଡ଼େଇବା ଓଳେଇବା ବହୁତ କଷ୍ଟ ହେଇଥାଏ। ତ ଏଇ ତିନିଟା ଯାକ ମୋ ପାଇଁ ମୁଁ ପକେଇଦେଲି। ଆଗ ଫାଷ୍ଟ ମୁଁ ହିଁ ଖାଇବି। ମୋତେ ମାଛର ମୁଣ୍ଡ, ଲାଞ୍ଜ ଆଉ କିଛି ଖାଇବାକୁ ଭଲ ଲାଗେନି ବେଶୀ। ମୁଣ୍ଡକୁ ଲାଞ୍ଜ ବହୁତ ଭଲ ଲାଗେ। ତ ସେଇଥିରେ ବେଶୀ ଭିଟାମିନ୍ ଥାଏ କୁହନ୍ତି, ତ ସେଇଟାକୁ ମୁଁ ବେଶୀ ଖାଏ। ସୋ ଫାଇନାଲି ଆମର ମାଛ ଭଜା ଗୋଟେ ଥରରେ ମାନେ ଚାରିଟା ପିସ୍ ହେଇଗଲା। ତାପରେ ଆମେ ସେକେଣ୍ଡ ପିସ୍ ପକାଇବା। ତ ସେକେଣ୍ଡ ପିସ୍ କେତେ ହେଉଛି କ'ଣ ଆପଣମାନଙ୍କୁ ପରେ ଦେଖେଇବି। ମୁଁ ତ ମାଛ ଛାଣି ଛାଣି ପୁରା ମାନେ ମୋ ଦେହ ଯାକ ସବୁ ତେଲ ପିଚକିକି ଆଉ କିଛି ଗତି ନାହିଁ। ଫାଇନାଲି ଆମର ମାଛ ଭଜା ଚାଲିଛି। ଏପଟେ ମାଆଙ୍କୁ ମୁଁ ଜଳଖିଆ ଦେଇ ଦେଇଥିଲି, ମା ପୁରା ଖାଇକି ସଫା କରିଦେଇଛନ୍ତି। ଏବେ ବର୍ତ୍ତମାନ ମୁଁ ମାଛ କାଢ଼ୁଛି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ମାଛକୁ ଭଲରେ ନ ଭାଜିଲେ ତା'ର ଟେଷ୍ଟ ଆସିବନି। ତ ସେଥି ଯୋଗୁଁ ମୁଁ ଟିକେ କଡ଼େଇରେ ଭଲରେ ତେଲ ପକାଇକି ଟିକେ ଭଲରେ ଭାଜେ। ଆଉ ମାଛ ଭଜା ତ ମୁଁ ଆଗ ଖାଏ, ମୋତେ ବହୁତ ଭଲ ଲାଗେ ମାଛ ଭଜା। ତରକାରୀ ସେତେ ଭଲ ଲାଗେନି। ଆଉ ମା ଏପଟେ ଦେଖନ୍ତୁ କଖାରୁ ଶାଗ କାଟି ଦେଉଛନ୍ତି। ମୋତେ ଶାଗ ଫାଗ କାଟି ଆସେନି, ତ ଯାହା ଯେତିକି ଆସିଛି ସେମିତି କାଟିଦିଏ, କିନ୍ତୁ ମା ବହୁତ ଚୁନ ଚୁନ କରିକି କାଟନ୍ତି। ଆଉ ଆଜି ଆମର କଖାରୁ ଶାଗ ହେଲେ ହେବ, ଆଉ ମାଛ ହେବ, ଡାଲି ହେବ। ତ ଦେଖନ୍ତୁ ମାଛ କେମିତି ଭାବରେ ଦେଖାଯାଉଛି। ଆଉ ମାତ୍ର ଅଳ୍ପ ମାଛ ଅଛି ଛାଣିବା ପାଇଁ। ତ ଏବେ ଲାଷ୍ଟରେ ପଡ଼ୁଛି ମୁଣ୍ଡ। ତ ମାଛ ମୁଣ୍ଡକୁ କଡ଼କଡ଼ା କରିକି ନ ଭାଜିଲେ ସେଇଟାକୁ ଭଲ ଲାଗିବନି। ତ ସେଇଟା ଆମେ ଭଜାରେ ହିଁ ଖାଇଦେବୁ, ତରକାରୀରେ ପକାଇଲେ ବିଲକୁଲ ବି ଭଲ ଲାଗିବନି। ଯଦି ଛେଞ୍ଚଡ଼ା କରିବାର ଥିବ ତାହେଲେ ପକାଇଲେ ହେଇଥାନ୍ତା, କିନ୍ତୁ ଆମର କୋବି ନାହିଁ, ତ ସେଥି ଯୋଗୁଁ ଆମେ ଛାଣି କରିବାନି। ଶାଗ କଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, କକା ଆଣିକି ଛତୁ ଦେଇଛନ୍ତି। ଏଇଟା କେଉଁ ଛତୁ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମୋତେ ଏଇ ଛତୁ ଭଲ ଲାଗେ, କିନ୍ତୁ ଆଣିଛନ୍ତି ରାନ୍ଧିଦେବା। ଆଉ ଭିଡ଼ିଓ କରିବା ଚକ୍କରରେ ଛତୁ ତିକ ସବୁତିକ ମୁଁ ତଳେ ପକେଇଲି। ଦେଖନ୍ତୁ, ମୁଁ ଗୋଟେଇ ଗୋଟେଇ ରଖୁଛି ଆହୁରି। ମା ଏପଟେ ସୋରିଷ ଛଡ଼େଇ ଦେଉଛନ୍ତି, ଧୋଇ ଦେଉଛନ୍ତି। ଆଉ ଏପଟେ ମା ତ ଖାଇବେନି, ମାଛ ଖାଇବେନି, କାରଣ ସେ ଖାଆନ୍ତିନି, ତାଙ୍କୁ ବାନ୍ତି ଲାଗେ ମାଛ ଖାଇବା ପାଇଁ। ସେଥିଯୋଗୁଁ ତାଙ୍କ ପାଇଁ ଅଣ୍ଡା ଅଣା ହେଇଛି। ତ ବାପା ହେଲେ ଅଣ୍ଡା ଖାଇଦେବେ। ଦେଖିବା ବାପା କ'ଣ ଖାଉଛନ୍ତି, ମାଛ ଖାଇବେ କି ଅଣ୍ଡା ଖାଇବେ। ତ ଏପଟେ ଆମର ମାଛ ମୁଣ୍ଡ ରେଡ଼ି ହେଇଯାଇଛି। ତ ଏପଟେ ଦେଖନ୍ତୁ, ମା ସୋରିଷକୁ ପୁରା ଧୋଇ ଧାଇକି, ଖରା ତ ହେଉନି, ଟିକେ ଟିକେ ଖରା ହେଉଛି, ସେଥିଯୋଗୁଁ ଟିକେ ଧୋଇଦେଲେ। ଆଉ କେତେ ବାଲି ବାହାରିଛି ଦେଖନ୍ତୁ। ଯିଏ ବି ମାର୍କେଟରୁ କିଣିକି ଆଣୁଛନ୍ତି, ପ୍ଲିଜ୍ ଧୋଇ ଧାଇକି ହିଁ ସେଇଟା ଫୁଟାନ୍ତୁ, ନହେଲେ ସବୁ ଗୁଡ଼ି ବାଲି ସବୁ ପେଟକୁ ଯିବ। ସୋ ଫାଇନାଲି ଏପଟେ ଆମର ଶାଗ ବସା ଚାଲିଛି। ତ ସେଇଥିରେ ଆମେ ଅରୁଆ ଚାଉଳ ପକାଇବା। ପ୍ରଥମେ ପାଣି ଆମେ ଗରମ କରିଦେଇକି ସେଇଥିରେ କଞ୍ଚା ଲଙ୍କା, ଲୁଣ ପକାଇକି ସେଥିରେ ଶାଗ ଆଉ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଧାଇକି ସେଇଥିରେ ପକାଇ ଦିଅନ୍ତୁ। ଏବେ ବର୍ତ୍ତମାନ ଆମର ଶାଗ କିଛି ସମୟ ପରେ ଫୁଟିଯିବ। ଫୁଟିଗଲା ପରେ ସେଇଥିରେ ଆମେ ପିଆଜ ଆଉ କଞ୍ଚା ଲଙ୍କା ତ ପକେଇଛେ, ଆଉ କିଛି ପକାଇବା ଦରକାର ନାହିଁ। ଏପଟେ ମୁଁ ମାଛ ରୋଷେଇ କରିବା ପାଇଁ ରେଡ଼ି କରିଦେଉଛି ମସଲା। ତ ସେଇଥିରେ ମୁଁ ନେଇଛି ଗୋଟେ ରସୁଣ, ଗୋଟିଏ ଅଦା ଆଉ କିଛିଟା ପିଆଜ। ତ ସେଇଟା ମୁଁ ଭଲ ଭାବରେ ଗ୍ରାଇଣ୍ଡର କରିଦେବି। ଏପଟେ ଦେଖନ୍ତୁ, ଆମର ମାଛ ପୁରା ରେଡ଼ି ହେଇଯାଇଛି ଭଜା ହେଇକି। ଏବେ ମୁଁ ତରକାରୀ ବସାଉଛି। ତ ମାଛ ତରକାରୀ ହେବା ପାଇଁ ଆମକୁ କେତେ ମିନିଟ୍ ଲାଗୁଛି ଦେଖିବା। ତ ଏବେ ମୁଁ ମସଲାକୁ ଭଲ ଭାବରେ କଷି ଦେଉଛି। କଷି ହେଇସାରିଲା ପରେ ଆମେ ସେଇଥିରେ ପାଣି ଦେବା, ଯେତିକି ଯାହା ମସଲା ଫସଲା ପକାଇବା କଥା ପକାଇଦେବା। ତାପରେ ସେଇଥିରେ ପାଣି ଦେଇ ଦେଇକି ସେଇଟା ଭଲ ଭାବରେ ଫୁଟିଗଲା ପରେ ସେଇଥିରେ ଆମେ ମାଛ ପକାଇବା। ଏ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଣି ବର୍ତ୍ତମାନ ଫୁଟିଯାଇଛି। ଏବେ ଆମେ ମାଛ ପକାଇବା। ଆମେ ଯେତିକି ଖାଇବା ସେଇ ଅନୁସାରେ ମାଛ ପକାଇବା, ଆଉ ଭଜା ମାଛ ଯେତିକି ସବୁ ଫ୍ରିଜରେ ରଖିଦେବା, କେତେବେଳେ ଇଚ୍ଛା ହେଲେ ଖାଇବା। ଆଉ ମୁଁ ଏବେ ଗୋଟିଏ ଗୋଟିଏ ମାଛ ପକାଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ମାଛ ପକାଇବା ସରିଗଲା, ତରକାରୀ ବି ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ବଢ଼ାବଢ଼ି କରିବା ଆଉ ଖାଇବା। ତ ମିଶିକି ସମସ୍ତେ ଖାଇଲେ ଗୋଟେ ମଜା ଲାଗେ, ତ ଆମେ ମିଶିକି ହିଁ ସବୁବେଳେ ଖାଉ। ଆଉ ଏପଟେ ଦେଖନ୍ତୁ, ତରକାରୀ ହେଲେ ରେଡ଼ି ହେଇଗଲାଣି। ଆଉ ତରକାରୀର କଲର୍ଟା ଯେତେବେଳେ ସେ ଫୁଟିଯିବ, ତାପରେ ସେଇ କଲର୍ ଆସିବ। ଏଇ ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ତାର କଲର୍ ଆସିଲା ପୁରା ରେଡ଼୍ ଆଣ୍ଡ ଦେଖନ୍ତୁ କିପରି ଭାବରେ ଦେଖାଯାଉଛି। ତ ଫାଇନାଲି ରେଡ଼ି ହେଇଗଲା ଆମର ମାଛ ତରକାରୀ। ଏବେ ବର୍ତ୍ତମାନ ଚାଲନ୍ତୁ, ଆରେ ଆରେ ଛତୁ ଅଛି, ତ ଛତୁ ବସେଇବା ଚାଲନ୍ତୁ। ଏବେ ଏଇ ଛତୁଟା ମା ବସେଇବେ, ମୋତେ ଏଇ ଛତୁ ରାନ୍ଧି ଆସିନି। ତ ମା ପ୍ରଥମେ ସେଇଥିରେ ଛତୁକୁ ଭଲ ଭାବରେ ଧୋଇଦେଲେ। ତ ସେଥିରେ କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ ଆଉ କିଛି ପାଣି, ଲୁଣ, ହଳଦୀ ପକାଇ ସେଇଟାକୁ ବସେଇଦେବେ।
ତ ଗ୍ୟାସ୍ରେ କିଛି ସମୟ ଫୁଟିଗଲା ପରେ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଆମର ଅଣ୍ଡା ଆମଲେଟ୍ କରିବା ପାଇଁ ସେଇଟା ଗୋଳେଇକି ରଖିଦେଇଛୁ। ସେ ଅଣ୍ଡା ଗୋଟେ ଫଟେଇଲୁ, ତ ଆଉ ଗୋଟେ ବାପା ନାହିଁ କଲେ ଖାଇବା ପାଇଁ, ତ ସେଥିଯୋଗୁରୁ ଆମେ ଗୋଟେ ହିଁ ଅଣ୍ଡା କଲୁ। ଏପଟେ ଦେଖନ୍ତୁ, ଆମର ବଢ଼ା ବଢ଼ି ସରିଗଲାଣି। ପାଗ ତ ପୁରା ମେଘୁଆ ପାଗ କରିଛି, ବର୍ଷା ଟିକେ ଟିକେ ହେଉଛି। ତ ବର୍ଷା ପାଗରେ ଖାଇବା ଆମେ ମାଛ ତରକାରୀ। ସୋ ଫାଇନାଲି ଆମର ଖାଇବା ପିଇବା ସରିଗଲା। ଏବେ ବର୍ତ୍ତମାନ ରାତି ହୋଇଯାଇଛି। ତ ରାତିରେ ମୁଁ ରୁଟି କରିଦେଲି ଆଉ ଯାହା ଯେତିକି ଖାଇବା ପିଇବା କରିଦେଇକି ଆଉ ଆମେ ଆଜି ଶୀଘ୍ର ଶୋଇପଡ଼ିଲୁ, କାରଣ ବହୁତ ଥକା ଲାଗିଲା। ଆଜି ବହୁତ କାମ ଥିଲା ନା, ସେଥିଯୋଗୁରୁ ବହୁତ ଥକା ଲାଗିଲା। ତ ଏଇ ଦେଖନ୍ତୁ, ଆମ ଘରେ ଏଇ ଫ୍ଲାୱାରଟା, ବୁକେଟଟା କେବେଠାରୁ ଅଛି। ମୋତେ ଏଇ ସେଟିଂଟା ଭଲ ଲାଗିଲା, ତ ସେଥିଯୋଗୁରୁ ମୁଁ ରଖିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Please like, share and subscribe. Thank you. Jay Jagannath.